ଆନନ୍ଦ ଶବର ତଣ୍ଟିରେ ଧାର ଲଗେଇଛନ୍ତି, ମୁଁ ମରିଯିବି, ମୋ ପ୍ରଭୁଙ୍କ ରାମ ନାମ ନ ଗାଇ ମୁଁ ମାଂସ ଖଣ୍ଡେ ତଣ୍ଟିକୁ ଦେଇଦେଇଛି, ସେ ମାଂସକୁ ମୁଁ କାଟିକିରି ବାହାର କରିବି। ପତ୍ନୀ ତାଙ୍କର ଯେତେ ବୁଝେଇଲେ ମଧ୍ୟ ସେ ଶୁଣୁନାହାନ୍ତି। ଭଗବାନ ନିଜେ ବିପ୍ରରୂପ ହେଇକିରି ପହଞ୍ଚି ଯାଇଛନ୍ତି। ଅନେକ କହିଛନ୍ତି, ଅନେକ ବାରଣ କରିଛନ୍ତି, ଆନନ୍ଦ ଶବର ଶୁଣିନି। ଶେଷରେ ହାତଟାକୁ ଧରି ଦେଇଛନ୍ତି। କହୁଛନ୍ତି, ଆରେ ମୁଁ ତ ପ୍ରଭୁ। ଶବର କହୁଛି, କି କଥା କହୁଛନ୍ତି ଠାକୁରେ, ଯିଏ ପାଇ ସିଏ ମୋତେ ପ୍ରଭୁ ବୋଲି କହିଦେବ ମୁଁ ମାନିନେବି? ମୋର ରାମ ଯିଏ ଜଗତର ମାଲିକ, ଯିଏ ମୋର ହୃଦୟ ସିଂହାସନର ରାଜା, ମୋ ଠାକୁର, ଯାହାଙ୍କୁ ମୁଁ ଜପାମାଳି କରିଛି, ଯିଏ ଆସି କହିଦେବ ମୋ ରାମ ବୋଲି ମୁଁ ଗ୍ରହଣ କରିନେବି? କି କଥା କହୁଛନ୍ତି ବ୍ରାହ୍ମଣ ଗୋସେଇଁ? ଠାକୁରେ କହୁଛନ୍ତି, ତୋର ବିଶ୍ୱାସ ହଉନି? ନାଇଁ, ବିଶ୍ୱାସ କରିବି କେମିତି? ଯଦି ଆପଣ ଶ୍ରୀରାମ, ସେଇ ରୂପ ଗୋଟିଏ ହେଲେ, ଯେଉଁ ରୂପ ମୋ ଗୁରୁ କହିଥିଲେ ମୋ ପ୍ରଭୁଙ୍କର ଯେମିତିକା ରୂପ, ଭଗବାନ ଆଜି ସେମିତିକା ରୂପ ଧରୁଛନ୍ତି। କହିଲେ ଟିକେ ଆଖି ବୁଜିଦେ ରେ ପୁଅ। ଆଖି ବୁଜିଦେଲା ଶବର, ଆଉ ଭଗବାନ ସେଇ ରୂପ ହେଇଗଲେ। କହିଲେ ଏବେ ଦେଖ, ଆରେ ଆଖି ଖୋଲି ଦେଖ ମୁଁ କିଏ। ଶବର ଆଖି ଖୋଲି ଦେଖୁଛି ପ୍ରଭୁଙ୍କର ଦିବ୍ୟ ରୂପ, ପ୍ରଶସ୍ତ ବକ୍ଷ, ନବ ଧ୍ରୁବାଦଳ କାନ୍ତି, ନୂଆ ମେଘର ନିନ୍ଦିତ ଶ୍ୟାମଳ କଳେବର, ଆଉ କୋଟିଏ ଚନ୍ଦ୍ରର କାନ୍ତିକୁ ନିନ୍ଦା କରି, କୋଟିଏ କନ୍ଦର୍ପକୁ ନିନ୍ଦା କରି ଗୋଟିଏ ଅଙ୍ଗରେ ପ୍ରଭୁ ବିଦ୍ୟମାନ ହେଇଯାଇଛନ୍ତି। ସତ୍ୟ ବା କୋଟିଏଟା କନ୍ଦର୍ପ ଗୋଟିଏ ହେଇକିରି ରାମ ରୂପରେ ଠିଆ ହେଇଯାଇଛନ୍ତି। ଅଦ୍ଭୁତ, ମନୋରମ, ଦୁର୍ଲଭ, ଅତ୍ୟନ୍ତ ଦୁର୍ଲଭ। ରାମଦାସ କହୁଛି, ପ୍ରଭୁ ଏତେ ବଡ଼ ଜଗତର ମାଲିକ ତୁମେ, ମୁଁ ଗୋଟେ ପାମର, ଗୋଟେ ଅକିଞ୍ଚନ, ଗୋଟେ ପାପୀ। ଜୀବନରେ ଅନେକ ପଶୁ ଶିକାର କରିଛି, ଜୀବନରେ ଅନେକ ପକ୍ଷୀ ଶିକାର କରିଛି। ଶିକ୍ଷା ସଭ୍ୟତାର ଅପହଞ୍ଚ ଇଲାକାରେ ମୋର ଘର, ନିର୍ଜନ ବନ, ଆଉ ସେଇ ବନ ଭିତରେ ଛୋଟିଆ ପତ୍ର କୁଡ଼ିଆ ମୋ ପାଇଁ ସ୍ୱର୍ଗ। ଯେଉଁ ପତ୍ର କୁଡ଼ିଆ ଭିତରେ ପଶୁ ପକ୍ଷୀର ମାଂସର ଗନ୍ଧ, ତାରି ଭିତରେ ମୋର ଜୀବନ। ରାମ ନାମ, କୃଷ୍ଣ ନାମ, ଗୋବିନ୍ଦ ଗୋପାଳ ହରି ନାରାୟଣ କେବେ ମୁଁ ଶୁଣିନି। ଆକସ୍ମିକ ଜଣେ ଭକ୍ତ ଆସି ପହଞ୍ଚିଲେ, ରାମ ନାମ ଗାନ କଲେ, ଆଉ ତାଙ୍କୁ ଗୁରୁ କଲି, ରାମ ନାମ ଦୀକ୍ଷା ନେଲି, ତାଙ୍କରି ପାଖରୁ ଶୁଣିଲି ରାମ ବୋଲି କେହି ଜଣେ ଅଛନ୍ତି ଯିଏ ଦିନରାତି କରୁଛନ୍ତି, ଯାହାର ଇଚ୍ଛାରେ ଗଛ ଲତା ଗଗନ ପବନ ମାଟି ଆକାଶ ସବୁକିଛି ସୃଷ୍ଟି ହେଇଛି ସେଇ ରାମଙ୍କର ଇଚ୍ଛାରେ। ଆଉ ତା ପରଠାରୁ ରାମ ନାମକୁ ଗୋଳାମାଳି କରିଛି, ହେଲେ ମୁଁ ଜାଣିନଥିଲି ଆପଣ ଏ ଅଧମକୁ ଥରେ ଦେଖାଦେବେ ବୋଲି। ଏଇ ଇଚ୍ଛା, ଏଇ ଭାବନା ମୋର କେବେ ନଥିଲା। ଇଚ୍ଛା ଥିଲା, କିନ୍ତୁ ଏତେ ବଡ଼ ଆଶା ମୋ ଭିତରେ ଆସିନଥିଲା, କେବେ ବିଶ୍ୱାସ ନଥିଲା ଆପଣ ମୋ ପାଖକୁ ଆସିବେ ବୋଲି। ଜଗତର କଥା ବୁଝୁ ବୁଝୁ ଆପଣଙ୍କ ବା ସମୟ କେତେବେଳେ ହେବ ଆପଣ ଏ ଅଧମ ଦାସକୁ ଦେଖାଦେବେ। କିନ୍ତୁ ମୁଁ ଆଜି ଧନ୍ୟ ହେଇଗଲି ପ୍ରଭୁ, ଆପଣ ମୋତେ ଦେଖାଦେଲେ।